ଚିଡ଼ି ଲାଗିଲାଣି। ଚିଡ଼ି ଲାଗିଲେ କଣ ହେଇଯିବ? ସେ ତ ପୁଣି ପିଲାଟା ଆସିବ, ତା ଫେସ୍ ଫାସ୍ ହବ ନା ନାଇଁ? କିଛି ବି ଆସି ନାହିଁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେ।
ସଇଲା କାମ ଆଣିବାକୁ ନା।
ବାଲେ ବିଚ ମେ ଏମିତି ନାଚିବି ଯାଇକି। ଆଉ ଚୁନୁ କାଇଁ? ଚୁନୁ ଚେକ୍, ରାଧା ଚେକ୍, ଆଉ ଏଇଠି ଆମ ଧନୁଆ ଚେକ୍।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶନିବାର। ଯେମିତିକି ସକାଳୁ ଶନିବାର ଜାଣିଛନ୍ତି, ଆମର ରୋଷେଇ ନାହିଁ, କାରଣ ବୋଉ ପୁରା ସକାଳୁ ପଳାନ୍ତି। ଆଉ ଭାଇ ବି ମନା କରନ୍ତି ଟିଫିନ୍ କରିବା ପାଇଁ, କହିବେ ନା, ସପ୍ତାହକୁ ଗୋଟେ ଦିନ ବାହାରେ ଭାଇ ଖାଇଦିଅନ୍ତି। ତ ଆଜି ସକାଳୁ ଆକ୍ଚୁଆଲି ବହୁତ ସାରା ସଫା ହେଇଥିଲା। ଯେଉଁ ମୁଁ ଘରକୁ ଯାଇଥିଲି, ପୁରା 8 ଦିନ କହନ୍ତି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଭର୍ତ୍ତି କରିଦେଇଥିଲେ। ତାପରେ ମୁଁ ବି 2 ଦିନ ମାନେ ଯେଉଁ ଲୁଗା ପିନ୍ଧିଥିଲି, 2 ଦିନ ହେଲାଣି, ନା ନା, ସେ ଲୁଗା ତ ସଫା ହେଇଯାଇଥିଲା, ଆଉ ବି ମୋର ଲୁଗା ଦୁଇ ତିନିଟା ଥିଲା, ତ ଝିଅର ଡ୍ରେସ୍ ଏମିତି ହେଲା ବେଳକୁ ଦୁଇ ତିନି ବାଲ୍ଟି ପୁରା ସଫା କରିକି ଉପରେ ଶୁଖେଇକି ଆସିଛି। ତ ଚାଲନ୍ତୁ, ଏବେ ରୋଷେଇ ଫୋଷେଇ କରିବା। ବୋଉ ତ ଆସିବେ ହେରି ଗୋଟେ ବେଳକୁ। ଆଉ ମୁଁ ଭାବୁଛି ଯେ ମା ନାନୀ ଯାଇଛନ୍ତି ମାମୁନି ଘରକୁ, ତ କଖାରୁ ଡଙ୍କା ଆଣିବେ, କଖାରୁ ଡଙ୍କ ରାଇ, ଆଉ ଯଦି ପିତା ଶାଗ ଆଣିଲେ ପିତା ଶାଗ କରିନେବା। ଦେଖିବା ତାପରେ କ'ଣ ଆଉ ହେଉଛି ରୋଷେଇ। ତ ଚାଲନ୍ତୁ, ଏବେ ହେଉଛି ଯିବା ରୋଷେଇ। ନାନୀ ଯାଇଛନ୍ତି ଆଣିବା ପାଇଁ, ମୁଁ ଟିକେ ବସିଥିବି, ଆଉ ଆସିଲା ପରେ ମିଶିକି ତାପରେ କାମ ଷ୍ଟାର୍ଟ କରିଦେବୁ, କାରଣ ପୁଅ ଶୋଇଛି, ପୁଅ ପାଖରେ ଟିକେ ବସିଥିବି। ପୁଅ ବୋଧେ ଉଠିଗଲାଣି, ଗୁନୁ ଚୁନୁ ସେକରେ ଅଛନ୍ତି। ଚାଲନ୍ତୁ। ନା, ପୁଅ ଉଠିନି, ପୁଅ ତାର ଶୋଇଛି, ମୁଁ ପୁଅ ପାଖରେ ଟିକେ ବସିଥିବି ଆଉ ଆସ। ତ ଚାଲନ୍ତୁ, କଖାରୁ ଡଙ୍କ ପଳେଇ ଆସିଲା, ଏବେ କାଟିଦେବା କଖାରୁ ଡଙ୍କ। କଖାରୁ ଡଙ୍କ, ଆଳୁ, ବାଇଗଣ ପକେଇକି ତରକାରୀ କରିଦେବା।
କରୁଛି। ଟିକେ ଟିକେ ଲଗେଇଛି।
କାହା ପ୍ୟାଣ୍ଟ ପିନ୍ଧୁଛ? ଧନକୁ ଧର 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 ନାରାୟଣକୁ ଧର ନାରାୟଣକୁ ଦଲ। ଆଉ ଏଠି ଆମର ଡାଲି ବସିଯାଇଛି, ଏଠି ବି ବଡ଼ି ଭଜା ହେଉଛି, ବଡ଼ି ଚୁରେଇଆ ଆଜି। ଆଉ ଏଠି ବଡ଼ି ଭଜା ଚାଲିଛି, ବଡ଼ି ଚୁରା ହେବ। ଏତିକି ମସଲା ବଟା ହେଇଯାଇଛି, ହବ କଖାରୁ ଡଙ୍କ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର, ଆଉ ଆଜି ଆମର ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି ନା ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ଫୁଲ୍ ଏକ୍ସାଇଟେଡ଼। ଆଉ ଆମେ ବାହାରିବୁ ଇଭିନିଂରେ ତ, କିନ୍ତୁ ଦିନରେ ଆକ୍ଚୁଆଲି ଆମର ସେ ଫାର୍ମ ହାଉସ୍ରେ ଆଜି ଶେଷ ଦିନ ଗୋଟେ, ମାନେ ଆଗ ପଟ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ଚାଲିଛି, ଗେଟ୍ ଫେଟ୍ ଲାଗିଯାଇଥିଲା, ମୁଁ ଦେଖିଥିଲି ଆପଣଙ୍କୁ। ଚାଲନ୍ତୁ, ପୁରା ପ୍ରପରଲି ଦେଖେଇ ଦେଉଛି କ'ଣ କାମ। ସେ କାମ ସରିଲା ପରେ ଆମେ ବାହାରି ଯିବୁ। ଆଉ ଏଠି ନାରାୟଣ ବସିକି ଖେଳୁଛନ୍ତି ଦୋଳି। ଏ, ଏ, ଏ। ନାଇଁ ନାଇଁ ନାଇଁ, ସେଇଠି ଦୋଳି ଖେଳ। ବସିଥା ବସିଥା ବସିଥା। ଦେଖିଦେଲା ଯେମିତି କାନ୍ଦିବ। ତ ଚାଲନ୍ତୁ, ଆଉ ଟିକେ ପରେ ମାମା ସ୍କୁଲରୁ ଆସିବ। ସ୍କୁଲ ଆସିଲେ ଖିଆପିଆ କରିବା। ଖିଆପିଆ କଲା ପରେ ଟିକେ ଅଳ୍ପ ପ୍ୟାକିଂ ଫ୍ୟାକିଂ କରିବା। ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ବାହାରିବା। ତ ରାତିରେ ବି ଷ୍ଟେ ହେବାର ଅଛି। ତ ବହୁତ ମାନେ ଭଲ ଭଲ ପ୍ଲାନ୍ ଅଛି ଆଜି। ତ ଭିଡ଼ିଓଟାକୁ ବନେଇକି ରୁହନ୍ତୁ, ଲାଇକ୍ କରିଦିଅନ୍ତୁ ପ୍ରଥମେ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ, ଦେଖନ୍ତୁ, ଆଗ ପ୍ଲାଷ୍ଟର ହେଇଯାଇଛି ଆମର, ସେପଟେ ସବୁ କାମ ଚାଲିଛି। ଏ କାମଟା ସରିଗଲା ପରେ ଆମେ ଶୀଘ୍ର ଶୀଘ୍ର ବାହାରିବୁ। ତ ଏଇପଟ କାନ୍ଥଟା ପୁରା ପ୍ଲାଷ୍ଟର ହେବ। ସେପଟେ କାମ ଚାଲିଛି। ମୁଁ ଟିକେ ଫ୍ରି ଥିଲି, ତ ଭାବିଲୁ ଆପଣମାନଙ୍କ ସହିତ କିଛିଟା ଯେଉଁ ଲାଷ୍ଟ ପ୍ରଡ଼କ୍ଟ ମୁଁ କିଛିଟା ଅର୍ଡ଼ର କରିଛି, ଚୁଙ୍ଗୁଡ଼ି କିଛିଟା ଅର୍ଡ଼ର କରିଛି, ଦେଖେଇଦେବୁ। ତ ଦେଖିବା ପୂର୍ବରୁ ପ୍ରଥମେ କହିଦେଉଛି, ସବୁ ଜିନିଷ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଯେମିତିକି ଆପଣ ଜାଣିଛନ୍ତି କି ଆମାଜନରେ ବହୁତ ଭଲ କ୍ୱାଲିଟି ଆଉ ବହୁତ ଭଲ ଜିନିଷ ମିଳିଥାଏ, ଆଉ ରିଟର୍ନ ପଲିସି ତ ବହୁତ ଭଲ। ଯଦି ବି କିଛି ଜିନିଷ ଆପଣଙ୍କୁ ଭଲ ବି ନ ଲାଗେ, ଆପଣ ରିଟର୍ନ କରିପାରିବେ, ପୁରା ପଇସା ଆପଣଙ୍କର ଅରିଜିନାଲ୍ ପେମେଣ୍ଟ ମେଥଡ଼ରେ ଆପଣ ପାଇଯିବେ। ହଁ, ଏବେ ରିସେଣ୍ଟଲି ଆମାଜନର ବର୍ତ୍ତମାନ ଚାଲିଛି ମେଗା ଫ୍ୟାସନ୍ ଡେଜ୍, ଯେଉଁଥିରେ କି ବହୁତ ଫ୍ୟାସନ୍ର ଆଇଟମ୍ରେ ସବୁ ଡିସକାଉଣ୍ଟ ମିଳିବ, ଯେଉଁଟାକି 26ରୁ ଷ୍ଟାର୍ଟ ହେଲାଣି ଅପ୍ ଟୁ 31 ଯାଏଁ। ମାନେ ତ ଆଜି ଆଉ 2 ଦିନ ଅଛି, ତ ଫଟାଫଟ ଯାଇକି ଆପଣ ଅର୍ଡ଼ର କରନ୍ତୁ। ଆଉ ଆଜି ଆମେ ଯେଉଁ ପ୍ରଡ଼କ୍ଟ ଦେଖିବୁ, ତାର ଲିଙ୍କ୍ ବି ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ, ଆପଣ ତା ଦେହରୁ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ମୋର ଆଇଟମ୍ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ମୋ ଆଇଟମ୍ ଅର୍ଡ଼ର କରିଛି ଏଇଥିପାଇଁ, କାହିଁକିନା ଆପଣ ଯେମିତି ଜାଣିଛନ୍ତି କି ଆଜି ଆମେ ଟ୍ରାଭେଲରେ ଯାଉଛୁ। କେଉଁଠିକି ଯାଉଛୁ ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ସେଥିପାଇଁ ମୁଁ ମୋ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଅର୍ଡ଼ର କରିଛି, ଯେମିତି ଟ୍ରାଭେଲ୍ ପ୍ୟାଣ୍ଟ ଟାଇପ୍ର, ଆକୁ ପିନ୍ଧିକି ମାନେ ବିଚ୍ ଫିଚ୍ରେ ବୁଲିବା ହେଇପାରିବ କି ନହେଲେ ଡ୍ରାଇଭିଂ କଲା ଟାଇମ୍ରେ ବି ଆପଣଙ୍କୁ ବହୁତ, ଜାଣିଛନ୍ତି ଯେମିତି ସମର ଆସିଯାଉଛି, ତ ସମର ଟାଇମ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ କଷ୍ଟ ଆରାଉଣ୍ଡ 400ରୁ 500 ଭିତରେ ପଡ଼ିବ ଆପଣଙ୍କୁ। ଆଉ ତା ସାଙ୍ଗରେ ଆଉ ଗୋଟେ ସାର୍ଟ ଅର୍ଡ଼ର କରିଛି ରେଗୁଲାର ପିନ୍ଧିବା ପାଇଁ ଆମର କୁଆଡ଼େ ଗୋଟେ ବାହାରକୁ ଗଲେ। ତ ଏଇଟା ଗୋଟେ ସାର୍ଟ ଅଛି, କଷ୍ଟ ଆପଣଙ୍କୁ 600ରୁ 700 rupees ପଡ଼ିବ।
ଆଉ ଏଇଟା ଅଛି ହାଉସ୍ ସିଲ୍କସ୍ କମ୍ପାନୀର। ଆଉ ଆର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଚେକ୍ ପ୍ରିଣ୍ଟେଡ୍ ଆପଣ ଦେଖିପାରୁଥିବେ, ମୁଁ ପିନ୍ଧିକି ବି ଆପଣଙ୍କୁ ଦେଖେଇଦେବି। ହ୍ୱାଇଟ୍ ଗଞ୍ଜି, ମୋତେ ଚୁଙ୍ଗୁଡ଼ି ସବୁବେଳେ ଚିଡ଼େ, ହ୍ୱାଇଟ୍ ଗଞ୍ଜି କାହିଁ ଅର୍ଡ଼ର କରୁଛ? ବଟ୍ ମୋର ଗୋଟେ ତ ଆଦତ ଅଛି ହ୍ୱାଇଟ୍ ଗଞ୍ଜି, ହ୍ୱାଇଟ୍ ସାର୍ଟ ପିନ୍ଧିବାର। ତ ଏଇଟା ଆକ୍ଚୁଆଲି ମୁଁ ଏଇଥିପାଇଁ ଅର୍ଡ଼ର କଲି, ଆ ଦେହରେ ଗୋଟେ ବଢ଼ିଆ ପ୍ରିଣ୍ଟ ଅଛି। ତ ଯେତେବେଳେ ଫଟୋ ଉଠେଇବା ଟାଇମ୍ରେ ଏଇଟା ପିନ୍ଧିକି ବିଚ୍ରେ ଫଟୋ ଉଠେଇଲେ ମସ୍ତ ଲାଗିବ। ତ ମୁଁ ଏବେ ପିନ୍ଧିକି ଆପଣଙ୍କୁ ଦେଖେଇଦେବି, ଫଟୋ ଦେଖେଇକି ଆପଣ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଏଇଟା ମିଡ଼ିୟମ୍ ସାଇଜ୍, ମୋର ମିଡ଼ିୟମ୍ରେ ମଗେଇଛି। ଆଉ ଏଇଟା କମ୍ପାନୀ ହେଲା କ୍ରିଏଟିଭିଟି କମ୍ପାନୀର। ଆଉ ଆର କଷ୍ଟ 400ରୁ 500 ଟଙ୍କା ଭିତରେ। ମୋତେ ବେଶୀ ଟଙ୍କିଆ ମୁଁ କିଣେନି, ଏମିତି ସବୁ କିଣେ, ପିନ୍ଧିଦେବି, ମନ ଭରିଗଲା, ପୁଣି ଆଉ ଗୋଟେ ନୂଆ କିଣା ହେବ।
2 ମାସ, 3 ମାସ, ଅତି ବେଶୀ ହେଲେ 3-4 ଥର ପିନ୍ଧିବେ, ତାପରେ ଥୁଆ ହେଲା।
ହଁ। ଚାଲନ୍ତୁ, ମୋର ଆଇଟମ୍ ହେଇଗଲା, ବାକି ଚୁଙ୍ଗୁଡ଼ି ଦେଖିବ ସେ ତା ପାଇଁ କ'ଣ ଅର୍ଡ଼ର କରିଛି।
ତ ଆମେ ଅର୍ଡ଼ର କରିଛୁ ଦୁଇଟା ଶାଢ଼ୀ ସେମ୍ ସେମ୍। ତ ଯୁଆଡ଼େ ଗଲେ ଆକ୍ଚୁଆଲି ସମସ୍ତେ କୁହନ୍ତି ତା ତମେ ସେମ୍।
ବଟ୍ ସେମ୍ ନାହିଁ। ଆ ଦେହରେ ଆପଣ ବିଲିଭ୍ କରିବେନି, ଗୋଟେ ଶାଢ଼ୀର କଷ୍ଟ ଅଛି 1500, ଗୋଟେ ଶାଢ଼ୀର ଅଛି 1000। ଆ ଦେହରେ ଆକ୍ଚୁଆଲି ଖୋଲିକି
ମାନେ ଆର ଦାମ ଅଛି 1500 ଟଙ୍କା, 150 ଟଙ୍କା।
ତ ଆକୁ ପିନ୍ଧିଲେ ଆପଣ ଡିଫରେନ୍ସେସଟା ଜାଣିପାରିବେ। ତ ଏବେ
ଏଇଟା ଟିକେ ଡିପ୍ କଲର ଅଛି, ସେଟା ଟିକେ ଲାଇଟ୍ କଲର ଅଛି।
ତ
ଏଇଟା ବି ଦେଖିକି ଜାଣିପାରୁଥିବେ।
ଟିକେ ହାଲକା ଲାଇଟ୍ ଅଛି ତ।
ଆଉ ଏଇଟା ବି ଟିକେ ମାନେ କଟନ, ପିଓର କଟନ ଟାଇପର ଅଛି, ସିଲ୍କ ତ ମିଶା, ବଟ୍ ଏଇଟା କପଡ଼ା ଟିକେ ଆଠୁ ଟିକେ ଡଲ୍ ଅଛି।
ତ ଭାଉଜ ଆଉ ଇଏ ଦୁଇ ଜଣ ପିନ୍ଧିଦେଲା ପରେ ଆପଣ ଜାଣିପାରିବେ ଡିଫରେନ୍ସେସଟା କ'ଣ ଅଛି। ତ ଏନିୱେ, ଆଜି ପାଇଁ ଏତିକି। ତ ଆଜି କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା ଆପଣ କମେଣ୍ଟ କରି ଜଣେଇବା। ହଁ, ଆଉ ଥରେ କହି ରଖୁଛି, ଡେସ୍କ୍ରିପସନ୍ରେ ସବୁର ଲିଙ୍କ୍ ଅଛି, ଆପଣ ଯାଇକି ଅର୍ଡ଼ର କରିବେ। ତ ଚାଲନ୍ତୁ, ପ୍ରଥମେ ଫଟାଫଟ ଆକୁ ପିନ୍ଧିବା, ପିନ୍ଧିକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ସବୁ। ତ ସାର୍ଟଟା ଦେଖିପାରୁଥିବେ, ବହୁତ ହି ମୋତେ ଫିଟ୍ ଆସୁଛି ଆଉ ବହୁତ କମ୍ଫର୍ଟେବୁଲ୍ ଷ୍ଟିଚ୍ ମାନେ ଅଛି। ଆଉ ଆକୁ ମୁଁ ରେଗୁଲାର ଫିଟ୍ ୟୁଜ୍ କରିବା ପାଇଁ ହିଁ ମଗେଇଛି। ଆଉ ଫିଟିଙ୍ଗସ୍ ବହୁତ ଭଲ ଅଛି, ଯେକୌଣସି ଜିନ୍ସ ଫିନ୍ସରେ ଆରାମସେ ପିନ୍ଧିପାରିବେ ବହୁତ। ତ ଦେଖନ୍ତୁ, ପୁରା ବିଚ୍ ଲୁକ୍, ହାଫ୍ ପ୍ୟାଣ୍ଟକୁ ଗଞ୍ଜି। କ'ଣ ସେ ଗୀତଟା ନାହିଁ, ଗୋଆ ଗୋଆ ବାଲେ ବିଚ୍ ମେ, ଏମିତି ନାଚିବି ଯାଇକି। ଆଉ ତ ବହୁତ ଭଲ ଫିଟିଙ୍ଗସ୍ ଅଛି ଆଉ ବହୁତ ମଜା ଲାଗୁଛି। ସମର ଟାଇମ୍ରେ ଏମିତି ହିଁ ଗେଟଅପ୍ ଧରିକି କୁଆଡ଼େ ଟ୍ରାଭେଲ୍ କଲେ ବହୁତ ହି ଭଲ ଲାଗେ। ତ ଏ ଟ୍ରାଭେଲ୍ ଲୁକ୍ ଯଦି ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଖାଲି ଆଖିରେ ଦେଖିଲେ ଜଣାପଡ଼ୁନି ଯେ କ'ଣ ଡିଫରେନ୍ସ ଅଛି, ବଟ୍ ଏଇଟା ଟିକେ ଲାଇଟ୍ କଲର୍ ଅଛି, ଏଇଟା ଟିକେ ଗାଢ଼ କଲର୍ ଅଛି। ବଟ୍ ଚୁଙ୍ଗୁଡ଼ି ଯେଉଁଟା ପିନ୍ଧିଛି ସେଇଟା ଟିକେ ଅଧିକ ପଇସା ଆଉ ଏଇଟା ଟିକେ କମ୍ ପଇସା, ବଟ୍ ଦୁଇଟାକ ସେମ୍ ଲାଗୁଛି। ଏମିତି ଡିଫରେନ୍ସେସ୍ କେମିତି?
କ'ଣ ତାଙ୍କର ଥିବ, ମାନେ ଏଇଟା ବି ଟିକେ କଟନ ଟାଇପର ଲାଗୁଛି, ଏଇଟା ଟିକେ ସିଲ୍କ ଅଛି, ମାନେ ସ୍ମୁଥ ସିଲ୍କ ଯୋଉ।
ତ ଦିଟାକ ଏ ଦୁଇଟାକର ଯାଇକି ଆପଣ ଆମାଜନରୁ ଚେକ୍ ଆଉଟ୍ କରନ୍ତୁ, ଆପଣ ଜାଣିପାରିବେ। ବଟ୍ ଡିଫରେନ୍ସେସ୍ କିଛି ନାହିଁ। ବଟ୍ ମୁଁ କହିବି କି ଆପଣ ଏଇଟା କିଣନ୍ତୁ।
ହଁ, ଏଇଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଗ୍ଲେଜ୍ ବି କରୁଛି ଏଇଟା।
ହଁ।
ଗ୍ଲେଜ୍ କରୁଛି, ଶାଢ଼ୀ ପୁରା ସାଇଜ ହେଇକି ରହୁଛି।
ଏ କୁଞ୍ଚ ଟିକେ ହବ କି ଦେଖି।
ଏଇଟା ଟିକେ କଟନ ରହୁଛି ତ ସେଥିପାଇଁ।
ମେଟେରିଆଲକୁ ନେଇକି ପଇସା। ଆଉ ତ ଏନିୱେ ଚାଲନ୍ତୁ, ବହୁତ ଭଲ ଦେଖାଯାଉଛି।
ଏମିତିରେ କୋଉ ଶାଢ଼ୀକୁ ଦିଥର ତିନିଥର ପିନ୍ଧିଲେ ଆଉ ପିନ୍ଧା ହବନି, ତା ଅପେକ୍ଷା ଏମିତି ହିଁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିବେ। ଚାଲନ୍ତୁ, ଏବେ ସବୁ ପ୍ୟାକିଂ ଫ୍ୟାକିଂ କରିବା ଆଉ ଭିଡ଼ିଓରେ ଆଗକୁ ବଢ଼ିବା। ଆଗକୁ ଦେଖନ୍ତୁ। ତ ଜହ୍ନି ଆଣିଦିଅ, ବସେଇ ଦିଅ, ଏଇନା ଟାଇମ୍ ଲାଗିବ ସିଏ। ତ ଆକୁ ଫାଷ୍ଟ ଟିକେ ଭାଜିଦେବା, ହାଲକା ଭାଜି ହେଇଗଲେ ତାପରେ ମସଲାଟା କଷେଇବା, ତାପରେ ତାକୁ ସିଟି ଦେଇଦେବା। ଏଥିରେ ଖାଲି ମୁଁ ଆଜି କଖାରୁ ବାଇଗଣ ପକେଇଛି, ଆଉ କିଛି ବି ପରିବା ନାହିଁ ଆଜି ଘରେ। ତ ଏଥିରେ ହାଲକା ଲୁଣ ପକେଇଦେବା, ଜଲ୍ଦି ନସିଯିବ।
ଏଠି ମସଲା ପଡ଼ିଗଲା, ବାଇଗଣ ବି ତା ଦେହରେ ପଡ଼ିଯିବ।
ସବୁ ପଡ଼ିଛି।
ଆଉ ଏଠି ଆମର ଜହ୍ନି ପୋଡ଼ା ଚାଲିଛି।
ତ ଆମର ଆଜି ଉଷୁନା ଭାତ, କଖାରୁ ଡଙ୍କ ରାଇ ଆଉ ବରକୋଳି ଟମାଟୋ ଚକଟା ଆଉ ଜହ୍ନି, ସ୍ପେଶାଲ ଜହ୍ନି।
ଦେଖ ଦେଖ ଦେଖ।
ବଡ଼ିଚୋରା।
ଦେଖ ଦେଖ।
ଜହ୍ନିଟା ଏମିତି ହିଁ ପୋଡ଼ା ହୁଏ। ହଁ, ମୁଁ ପୋଡ଼ିଥିଲି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ବହୁତ ସାରା କାମ।
ଅଧା ପୋଡ଼ି ଦେଇଛି, ଅଧା କଞ୍ଚା।
ମୁଁ କରିଛି।
ବଢ଼ିଆ ପିଲାଟା ତୁ।
ହଉ ଚାଲ ଖାଇଦିଅ।
ଚାଲନ୍ତୁ, ଏଠି ବୋଉ ଆମର ପଢ଼ିଛି ଏତେ ସାରା ଲୁଗା ସବୁ ତ ଭଙ୍ଗା ଭଙ୍ଗି କରୁଛନ୍ତି। ଆଉ ନାରୁଣୁ ଏଠି ଦେଖ, ଧନ ନାରୁଣୁ ଏଇଠି ଏଇଠି ମାମା ଆଇଛି। ଧନ କଣ କରୁଛି କିରେ ନାରାୟଣ, କଣ କରୁଛି କି? ଗୁନୁମା ଏବେ ଉଠିଲେ, ରେଡି ତ ଯିବା ପାଇଁ? ବାହାରୁନ, ଆଇଲୁଣି ମୁନା ବା ବାହାର।
ଚିଡ଼ି ଲାଗିଲାଣି। ଚିଡ଼ି ଲାଗିଲେ କଣ ହେଇଯିବ? ସେ ତ ପିଲାଟା ଆସିବ, ତାର ଫେସ୍ ଫାସ୍ ହବ ନା ନାଇଁ?
କିଛି ବି ଆସେ ନାହିଁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେ।
ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ କଣ ଲୋକ ଚିହ୍ନିବେନି ନା କଣ? ତମେ ଯେତେ ଫୁଲ ପିନ୍ଧିଲେ କିଏ ତମକୁ ଚିହ୍ନିବ?
ନାରାୟଣ, ଏ ଗୁନୁ ଚୁନୁ, ଯିବା। ତ ଏଠି ଆମର ପ୍ୟାକିଂ। ତ ଆମେ ପୁରା ବାହାରିକି ଅଧଘଣ୍ଟା ଘଣ୍ଟେ ହେଲାଣି ବସିଲୁଣି, କିନ୍ତୁ ଏ ଆସିବେ ଆସିବେ ବୋଲି ଆସୁନାହାନ୍ତି। ଲାଷ୍ଟକୁ ନାନୀ ରାଗିକି ଗଲେ, ତାଙ୍କୁ ଯିଏ ଧରିକି ଆସିବେ ସ୍କୁଟି ନିରେ। ତ ଚାଲ, ତାକୁ ୱେଟ୍ କରିଛି। ଆମେ ସାରି ଇଏରେ ଥିଲା। ସଇଲା କାମ ଆଣିବାକୁ ନା।
ଆରେ ଧନ ମାନେ ସବୁ ରେଡି, ପ୍ୟାକିଂ ଫ୍ୟାକିଂ ରେଡି। କେତେ ଦିନ ପାଇଁ ଯାଉଛେ ଆମେ ଧନ? କେତେ ଦିନ ପାଇଁ ଆମେ ଯାଉଛେ?
ଗୋଟାଏ ତ ଶିଖିଛୁ 4ଟା ବେଳେ।
ତ ଆମର ଫାଇନାଲି ରେଡ଼ି ହେଇଗଲାଣୁ। ତ ମୋର ଟିକେ ଲେଟ୍ ହେଇଗଲା, କାହିଁକି ଆମର କାମ ଲେଟ୍ ହେଉଥିଲା ବୋଲି। ତ କିନ୍ତୁ ଫାଇନାଲି ଏବେ ସବୁ ସନ୍ଧ୍ୟାବେଳକୁ ସବୁ ରେଡ଼ି। ଚାଲନ୍ତୁ, ପ୍ୟାକିଂ ଫ୍ୟାକିଂ ଚୁଙ୍ଗୁଡ଼ି ସବୁ କରିଦେଇଛି। ମୁଁ ଖାଲି ଗଞ୍ଜିଟା ଗଳେଇଲି, ବାହାରିଲି, ମୋର ଆଉ କିଛି କାମ ନାହିଁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ, ଜାଣିବେ।
ଧନ, କ'ଣ କରୁଛ କି? ହଁ, କ'ଣ କରୁଛ? ହଉ, ସେତିକି ଥାଉ, ଚାଲ।
ହଁ, ଥାଉ, ଚାଲ ଧନ। ହଁ, ହେଲା ବା।
ହଁ, ଚାଲ।
ଗାଡ଼ି ଚାବି ଚେକ୍, ଘଣ୍ଟା ଚେକ୍, ପାଣି ବୋଟଲ ଚେକ୍, ଆଉ ଚୁଙ୍ଗୁଡ଼ି ଚେକ୍, ଗୁନୁ ଚେକ୍, ଚୁନୁ, ଚୁନୁ କାଇଁ? ଚୁନୁ ଚେକ୍, ରାଧା ଚେକ୍, ଆଉ ଏଇଠି ଆମ ଧନୁଆ ଚେକ୍, ଭାଇ ଚେକ୍, ଚାର୍ଜର, ହଁ, ଚାର୍ଜର ଚେକ୍। ଆଉ ଇଏ ମାମା କାଇଁ? ମାମା କାଇଁ? ମାମାକୁ ଚେକ୍ କରିବ। ଆଉ ସବୁ ଚେକ୍ ହେଇଗଲା, ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା, ଚାଲ।
କ'ଣ ପଚାରୁଛନ୍ତି? କ'ଣ କହୁଛୁ? ପୁରୀ ଯାଉଛୁ।
ଚାଲନ୍ତୁ, ଗାଡ଼ି ପଳେଇ ଆସିଲା। ସିଟ୍ ଗୁଡ଼ା ସବୁ ଫୋଲ୍ଡ କରିଦେବା। ସିଟ୍ ଗୁଡ଼ା ସବୁ ଫୋଲ୍ଡ କରିଦେବା। ଆମର ଲଗେଜ ସବୁ ଏଥିରେ ପଶିଯିବ। ଏ ଚୁନୁମା, ଆରେ ହେ, କ'ଣ ଚୁନୁମା ଏକୁଟିଆ ଏକୁଟିଆ ପିନ୍ଧୁଛି? ଏଇ ଗୋଟେ କାମ କରିକି ରେ, ଏଇଠି ଗଦି ପକେଇଦେବା, ଶୋଇବ। ଆଉ ଆରେ ହେ ଭାଇ, ଭାଇ, ବଢ଼ିଆ ସିଟ୍ଟା ହେଇଛି ରେ।
ଧରିବ ଫେର ତାକୁ ତା ଝିଅକୁ ଆଣିକି ଆସିବ।
ଆରେ ଏଇଟା ନେଇକି ଯାଇଥିଲେ ହେଇଥାନ୍ତା ସି ବିଚ୍ରେ, ଆମ ନେହାଟାକୁ, ଏଇ ଯୋଉ ଆମ ଧନୁଆଟାକୁ ପୁରେଇକି ବୁଲୁଥିଲେ ହେଇଥାନ୍ତା। ହଉ, ଚାଲ ଚାଲ। ରେଡ଼ି ହେଲୁ। ଏବେ ହେଇଗଲା 7:02। 7:02ରୁ ବାହାରିଲେ, ଦେଖିବା କେତେବେଳେ ପହଞ୍ଚେ। ଆଉ ମାମା ପଳେଇଲା ତାର ପଛପଟକୁ, ଛୁଆମାନେ ତାଙ୍କ ପାଖକୁ ପଳାଅ, ଶୋଇପଡ଼ିବ। ଆଉ ନାରାୟଣ କାଇଁ? ଓ ନାରାୟଣ!
ନାରାୟଣ କାନ୍ଦିକି।
ଏ ଭାଇ, ତା ଆଖିରେ କଣ ଲୁହ? ତମେ ସମସ୍ତେ ବସି ପଇଲ, ତାକୁ ଆଣିନ। ଏ ଭାଇ, ଚାଲ ବାହାରିବା।